ମୋ କଥାଟା କର୍ଣ୍ଣପାତ କର। ଚଢ଼େୟା ବିନା ଅନୁମତିରେ ଏକାମ୍ର କାନନ ମଧ୍ୟରେ ପ୍ରବେଶ କରିଛି। ତୁ ଯାଇ ଯଥାଶୀଘ୍ର ତାକୁ ଧ୍ୱଂସନ କରିବୁ, ଧ୍ୱଂସନ କରିବୁ, ଧ୍ୱଂସନ କରିବୁ।
ଆନନ୍ଦିତ ଲାଗୁଛି। ଯାଉଛି, କିଛି ଗୋଟେ ପକ୍ଷୀ ଶିକାର କରି ମୁଁ ମୋର ନିକଟକୁ ଫେରିଯିବି। ସେ ସକାଳେ ଗଲି ଏକ ପକ୍ଷୀ ପାଶେ ଲାଗେ କେବଳ ରାବ ଦେଇ ଉଡ଼ିଲେ ସକଳ ପକ୍ଷୀମାନେ, ରାବ ଦେଇ ଉଡ଼ିଲେ ସକଳ ପକ୍ଷୀମାନେ। ସେ ଯୋଗ ବଳେ ପଶୁପତି ବୋଲନ୍ତି କିଅବା ଶ୍ରୀପତି। ଅହି ସକଳ ଜଗତି ବୋଲନ୍ତି ସେ, ଅହି ସକଳ ଜଗତି ବୋଲନ୍ତି। ସେ ପୁଣି ସର୍ପ ଚଳିଗଲା ଚଢ଼ାୟା ବାମ ଅଗାଧୁଗଲେ ରହି ପଡ଼ିଲା ସୁଜନେ, ଅଗାଧୁଗଲେ ରହି ପଡ଼ିଲା ସୁଜନେ। ଏ କଣ ଦେଖା? ମୋ ମୁଣ୍ଡରେ କାହିଁକି ଏପରି ଘୁରି ଯାଉଛି? ଚତୁର୍ଦିଗ ଖାଲି ମୋ ଅନ୍ଧକାର ଦେଖାଯାଉଛି। ନା, ମୁଁ ଆଉ ବୋଧେ ବଞ୍ଚି ପାରିବି ନାହିଁ। ନା, ମୁଁ ଆଉ ବୋଧେ ବଞ୍ଚି ପାରିବି ନାହିଁ।
ଆସରେ ପ୍ରାଣ ସଙ୍ଗାତ, ହେ ଅନ୍ତଘାତେ ପ୍ରାଣେ ହୋଇବି ହତ, ହେ ପ୍ରିୟ ସହି।
କାନ୍ତ ମୋର ଆହେ ହର, କାନ୍ତ ନ ଦେଖି ପ୍ରାଣ ସ୍ଥିର ଆହେ ହର। ଚତୁଃପାଶେ ମୋର ଶ୍ୱାନ ଯୁଗଳର, ଚତୁଃପାଶେ ମୋର ଶ୍ୱାନ ଯୁଗଳର, ସ୍ୱପ୍ନ ଶୁଭେ ଅମଙ୍ଗଳ ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ମୋ ସୁବର୍ଣ୍ଣ ବାଇ ଦିଶୁଛି ମଳିନ, ମୋ ସୁବର୍ଣ୍ଣ ବାଇ ଦିଶୁଛି ମଳିନ, ଘଟିଛି ବିପତ୍ତି ମୋର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ସ୍ୱାମୀ କଣ୍ଠ ସ୍ୱର ପ୍ରାୟକ ଶୁଭୁଛି, ସ୍ୱାମୀ କଣ୍ଠ ସ୍ୱର ପ୍ରାୟକ ଶୁଭୁଛି, ପ୍ରାଣ ହୁଅଇ ଅସ୍ଥିର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ହେ ଐଶାନେଶ୍ୱର ପ୍ରଭୁ ଦିଗମ୍ବର, ହେ ଈଶାନେଶ୍ୱର ପ୍ରଭୁ ଦିଗମ୍ବର, ମୋ ପ୍ରତି ନୁହଁ ନିଷ୍ଠୁର ଆହେ ହର। କିମ୍ବା ନ ଆସିଲେ କାନ୍ତ ମୋର ଆହେ ହର। ପ୍ରାଣନାଥ,
ତୁମେ କେଉଁଠାରେ ଅଛ? ଶୀଘ୍ର ଆସ, ମୋର ପ୍ରାଣ ଗଲା, ମୋର ପ୍ରାଣ ଗଲା।
ଆହା ପ୍ରାଣନାଥ, ମତେ ଘର ଜଙ୍ଗଲରେ କି ବିପତ୍ତି ଦେଖ। ଚଢ଼ିଆକୁ କୋଳେ ଧରି ଚଢ଼ିଆ ନାରୀ ଅତି ଭୀକର ହୋଇ କାନ୍ଦେ ସୁଧରିଲେ କଦଳୀଲା।
ଭାଉଜ, ମୋ ନନା କିପରି ମୋହ ହେଲେ ତାହା ମତେ ବୁଝାଇ ଦିଅ।
ମୁଁ ତାହେଲେ ବୁଝାଇ ଦେଉଛି ସାନ। ତୁମ ଭାଇ ଆସି ଥିଲେ ଚଢ଼େଇ ମାରିଣ, ସାନ ଚଢ଼େଇ ମାରିଣ, ସର୍ପଘାତ ହୋଇ ମଏ ପଡ଼ିଛନ୍ତି ବୁଡ଼। ଦିଅର ମୋର, ଦିଅର ମୋର, ମୋ ସିନା ହେବି ନରକ।
ଭାଉଜ, ମୁଁ ପରା ଦେବତା ନାରଦ ବୋଧେ କହୁଛି ଶୁଣ। ଆଲୋ କେତକୀ ବର୍ଣ୍ଣନା ଦେଇ କାନ୍ଦୁଛି ଭାଇ, କେତକୀ ବର୍ଣ୍ଣନା ଦେଇ ଭାଇ ମୋର ଭଲ ହେଲା, ଭାଇ ମୋର ଭଲ ହେଲା। ଭାଉଜ, ପୁଣି ନାହିଁ କି କେତକୀ ବର୍ଣ୍ଣନା ଦେଇ କାନ୍ଦୁଛି ପାଇଲ କେତକୀ ବର୍ଣ୍ଣନା ଦେଇ। ତୋର ଯୁବା ବୟସ ମୋର ଉଠୁଛି ନିଶ, ମୋର ଉଠୁଛି ନିଶ, ତୋର ମୋର ଭାବ ପ୍ରୀତି। ଭାଉଜ, ତୋର ମୋର ଭାବ ପ୍ରୀତି ଶୁଣୁଛ? ହେବ ନାହିଁ କି କେତକୀ ବର୍ଣ୍ଣନା ଦେଇ କାନ୍ଦୁଛି ପାଇଲ କେତକୀ ବର୍ଣ୍ଣନା ଦେଇ।
ଆରେ ପଡ଼ି ଯାଉ ଥୁଆ ଥୋଇ ସୁଆଗ ତୋର ରେ, ପଡ଼ି ଯାଉ ଥୁଆ ଥୋଇ ମଝି ସମୁଦ୍ରରେ ବେଳା, ମଝି ସମୁଦ୍ରରେ ବେଳା ବୁଡ଼ିଲା ମୋର ରେ, ପଡ଼ି ଯାଉ ଥୁଆ ଥୋଇ ସୁଆଗ ତୋର ରେ, ପଡ଼ି ଯାଉ ଥୁଆ ଥୋଇ। ଭୟ ପଡୁଛି ତୋ ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ, ବୋଲୁଅଛୁ ମତେ ଗେଲି, ବୋଲୁଅଛୁ ମତେ ଗେଲି, କରିବୁ ଘରରେ ପଡ଼ି ଯାଉ ଥୁଆ ଥୋଇ ସୁଆଗ ତୋର ରେ, ପଡ଼ି ଯାଉ ଥୁଆ ଥୋଇ।
ଭାଉଜ, ମୁଁ ପରା ଝିଅକୁ ତୁମେ ଗାଳି ଦେଉଛ, ବୋଧେ କହୁଛି ଶୁଣ। କାହିଁ ପାଇଁ ଗାଳି ଦେଉଅଛୁ ଚାନ୍ଦ ମୁଇଁ, ଦେଉଅଛୁ ଚାନ୍ଦ ମୁଇଁ, ବାଳି ମାରି ସୁଖୀ ବିଦା ହେଲେ ତାରା ଦେଇ ପ୍ରିୟ ସଙ୍ଗାତ, ପୂର୍ବରୁ ଲାଗି ଅଛି ପ୍ରିୟ ସଙ୍ଗାତ।
ଅପରାଧ କଲେ ଯେ ବାଳି, ଶ୍ରୀରାମ ମାରିଲେ ସାନ, ଶ୍ରୀରାମ ମାରିଲେ, ତୁମ ଠାରେ କାନ୍ତ ମୋର କି ଅପରାଧ କଲେ, କି କହ ତୁହି ବୋଲୁଛୁ ବିବାହ ହେବା ପାଇଁ, କି କହ ତୁହି।
କାହିଁ ପାଇଁ କ୍ରୋଧ ହେଉଅଛୁ ଚାନ୍ଦ ମୁଇଁ, ହେଉଅଛୁ ଚାନ୍ଦ ମୁଇଁ, ରାବଣକୁ ମାରି ରାମ ଧରି ନେଇ ବିଭୀଷଣକୁ ଦ୍ୱିତୀୟ କରାଇଲେ ତାଙ୍କୁ ବିଭୀଷଣକୁ।
ସେ କଥା ମାନଙ୍କୁ ସାନ ମନୁ ଦୂର କର, ସାନ ମନୁ ଦୂର କର, ବାଇବଲ ହେଲେ ବିବାହ ତୋର ହେବ ତୋର। ବୈଶାଖ ମାସେ, ବୈଶାଖ ମାସେ ବିବାହ ମୁଁ କରିବି ଅବଶ୍ୟ।
ଭାଉଜ, ତୁମେ ସତ କହୁଛ? ଭାଇ ଭଲ ହେଇଗଲେ ମୋର ବୈଶାଖ ମାସରେ ବିବାହ କରିଦେବ?
ମୁଁ ସତ କହୁଛି ସାନ, ଭାଇ ଭଲ ହେଇଗଲେ ମୁଁ ତୁମର ବୈଶାଖ ମାସରେ ବିବାହଘର କରିଦେବି।
ତେବେ ମୁଁ ମାଳିନୀଙ୍କ ପାଖକୁ ଡକାବି।
ତେବେ ଡକାଅ ସାଙ୍ଗ।